ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି ଫର୍ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟସ୍। ସେଇଟା ହେଉଛି IBPS clerical exam 2026, ଯେଉଁଟାକି ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି। ଟୋଟାଲ୍ ପୋଷ୍ଟ ହେଉଛି 11,403। ତାର ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ ହେଉଛି 21st August। Show ଯେଉଁମାନେ ପ୍ରିପାରେସନ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଇଚ୍ଛୁକ, ନିଜକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଇମିଡ଼ିଏଟଲି ଆପ୍ଲାଏ କରନ୍ତୁ। କାହିଁକିନା ଏଇ ଏକ୍ଜାମଟା ଗୋଟେ ସହଜ ଏକ୍ଜାମ ବୋଲିକି ଧରାଯାଏ। କାହିଁକି ନା ଏହାର ଯଦି ଦେଖିବା ଏକ୍ଜାମର ପ୍ୟାଟର୍ନ, ତାର ପ୍ରିଲିମ୍ ଏକ୍ଜାମିନେସନ୍ ଯେଉଁଟାକି ଏକ୍ସପେକ୍ଟେଡ଼ ଡେଟ୍ ହେଉଛି ଅକ୍ଟୋବର 10th and 11th। ତ ପ୍ରିଲିମ୍ରେ କ'ଣ ତାର ସିଲାବସ୍? ଓନ୍ଲି ତିନିଟା ସବଜେକ୍ଟ, ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ। ଯଦି ପ୍ୟାଟର୍ନ ଦେଖିବା ଆମେ, ତାହେଲେ ଆମର ଇଂଲିଶରୁ 30ଟା କ୍ୱେଶ୍ଚିନ୍ ଏବଂ ଯେଉଁଟା ଆପ୍ଟିଚ୍ୟୁଡ଼୍ କିମ୍ବା ମ୍ୟାଥମେଟିକ୍ସ ସେଥିରୁ 35, ରିଜନିଂରୁ 35, ଟୋଟାଲ୍ 100ଟା କ୍ୱେଶ୍ଚିନ୍, 100 ମାର୍କ, ଘଣ୍ଟାଟି ଟାଇମ୍। ତ 60 ମିନିଟ୍ରେ 100ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିକିରି ସଠିକ୍ ଆନ୍ସର୍ ଦେବା ପାଇଁ you need a skill, ଯେଉଁଟାକି ଡେଲି ପ୍ରାକ୍ଟିସ୍ ଦ୍ୱାରା ସମ୍ଭବ। ପ୍ରତ୍ୟେକ ଦିନ ଯଦି ଜଣେ ନିରନ୍ତର ପ୍ରାକ୍ଟିସ୍ କରିବ, ତାହେଲେ 60 ମିନିଟ୍ରେ 100 କ୍ୱେଶ୍ଚିନ୍ ସଠିକ୍ ଭାବରେ ସେ ଦେଇପାରିବ। ଯେଉଁମାନଙ୍କର ପ୍ରିଲିମ୍ କ୍ଲିୟର ହେଇଯିବ, ତାପରେ ତାର ମେନ୍ସ ଏକ୍ଜାମିନେସନ୍ ହେବ। ମେନ୍ସ ଏକ୍ଜାମିନେସନ୍ର ଟେଣ୍ଟାଟିଭ୍ ଡେଟ୍ ହେଉଛି 27th December, ଯେଉଁଥିରେ କି ଏଇ ତିନୋଟି ସବଜେକ୍ଟ, ଯେଉଁଟା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ରିଜନିଂ, ଇଂଲିଶ ଛଡ଼ା ଜେନେରାଲ କିମ୍ବା ବ୍ୟାଙ୍କିଂ କିମ୍ବା ଫାଇନାନ୍ସିଆଲ ଆୱାରନେସ୍ ବୋଲି କୁହାହେଉଛି, ଯେଉଁଥିରେ କି ଚାରୋଟି ସବଜେକ୍ଟ, ମାତ୍ର ଚାରିଟା ସବଜେକ୍ଟ, 40 40 ମାର୍କର ଏକ୍ଜାମିନେସନ୍ ରହିବ, ମାନେ 40 40 କ୍ୱେଶ୍ଚିନ୍ ରହିବ। ତ 160 question, 200 marks, 125 minutes, mains examination। ଏଥିରେ ଇଣ୍ଟରଭ୍ୟୁ ନାହିଁ। ମେନ୍ସ ଏକ୍ଜାମିନେସନ୍ର ସ୍କୋର ହିସାବରେ ମେରିଟ୍ ଲିଷ୍ଟ ବାହାରିବ। ସୋ ଡେରି ନ କରିକିରି ଯେଉଁମାନଙ୍କର ଗ୍ରାଜୁଏସନ୍ ସରିଯାଇଛି କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କଣ୍ଟିନ୍ୟୁ ଅଛି ଟୁ ଏକ୍ସପିରିଏନ୍ସ, ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ। 11,403 ଗୋଟେ ହ୍ୟୁଜ୍ ପୋଷ୍ଟ ବାହାରିଛି। ଗୋଟେ ଏକ୍ଜାମିନେସନ୍ କ୍ଲିୟର କଲେ ନେକ୍ସଟ ଏକ୍ଜାମିନେସନ୍ କ୍ଲିୟର କରିବା ପାଇଁ କନଫିଡେନ୍ସ ଡେଭଲପ୍ ହେଇଥାଏ। ଯଦିଓ କାହା ମନରେ ଥିବ ଯେ ମୁଁ କ୍ଲରିକାଲ ଚାକିରି କରିବିନି, ମୁଁ ଗ୍ରୁପ୍ ବି ଚାକିରି କରିବି, ଫିର୍ ବି ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ ଏବଂ ଦିଅନ୍ତୁ। ଯଦି ଆପଣଙ୍କର ପ୍ରିପାରେସନ୍ ସଠିକ୍ ଭାବେ ହେଇନି, କନଫିଡେନ୍ସ ପାଇନାହାନ୍ତି, ତାହେଲେ ଡେରି ନ କରି ଆଜି ହିଁ ବଣିକରେ ଜଏନ୍ କରନ୍ତୁ, ଯେଉଁଠିକି ବଣିକରେ ଗୋଟେ କୋର୍ସର ଡ୍ୟୁରେସନ୍ ହେଉଛି ୱାନ୍ ଇୟର୍। ବର୍ଷେ ଭିତରେ ସିଲାବସ୍ କମ୍ପ୍ଲିସନ୍ ସାଙ୍ଗରେ ବହୁତ ସାରା ପ୍ରାକ୍ଟିସ୍, ଏକ୍ଜାମିନେସନ୍, ଡାଉଟ୍ କ୍ଲିୟରିଂ ସବୁ କରିକିରି ୱାନ୍ ଇୟର୍ ଭିତରେ ଆମେ ଆପଣଙ୍କୁ ରେଡ଼ି କରିଦେବୁ, ଯେମିତିକି ଏଇଭଳିଆ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଚୁଟକିରେ ଆପଣଙ୍କର କ୍ଲିୟର ହେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ୟାକୁ ବହୁ ମାତ୍ରାରେ ସେୟାର କରନ୍ତୁ।